ସବୁଦିନ ସକାଳୁ ଯେମିତି କାଳିଆ ଆସେ, ଆଜି ବି ସେମିତି ସକାଳୁ ଆସିଲା। ଧନ ତାକୁ ପିଠା, ରୁଟି, ସିଝା ବାଦାମ, ନୃସିଂହନାଥ ପାଖରୁ ଭୋଗ ହେଇକି ଆସିଥିବା କଦଳୀ ନେଇକି ଦେଲା। ସବୁ ଖାଇଲା, କିନ୍ତୁ ସିଝା ବାଦାମ ଖାଇଲାନି। ଆଜି ଧନ ଏଇ ମାଛଟି ମାଛ ମଉସାଙ୍କ ପାଖରୁ ରଖିଛି। ଆଜି ଆମ ମା ମାଛଟିକୁ ଭଲ ଭାବେ କାଟି ତାକୁ ଧୋଇ ଆଣି ନିଜେ ଚୁଲା ପାଖରେ ବସିଗଲେ। ତେଲ ଦେଇ ମାଛଟିକୁ ଭଲ ଭାବେ ଭାଜୁଛନ୍ତି। ସତ କହୁଛି ସାଙ୍ଗମାନେ, ଯେତେ ଆମେ ଭଲ ରୋଷେଇ କରିବାକୁ ଚେଷ୍ଟା କଲେ ବି ମାଆଙ୍କ ପରି ରୋଷେଇ ଆମେ କରିପାରିବୁନି। ମାଆଙ୍କ ରୋଷେଇ ପୁରା ଗୋଟେ ଅଲଗା ପ୍ରକାରର। ମା ଯେମିତି ବି କରନ୍ତୁ ନା କାହିଁ, ଭାରି ଟେଷ୍ଟ ଲାଗେ ତରକାରୀ। ଆଜି ଆଳୁ ପକେଇକି ବାରି ଟମାଟର ଦେଇ ତରକାରୀ କରିବାକୁ ମାଆଙ୍କୁ କହିଥିଲି। ମା ଆଜି ତରକାରୀ କରିଥିଲା, ଆଜି ଆମେ ସମସ୍ତେ ଖାଇବୁ। ଗୋଟେ ଫେରିବାଲା ଆସିଥିଲା, ଧନ କୁମ୍ପି ରଖିବାକୁ ଜିଦି କଲା। ଆଜି ଟିକେ ଓଳାଭର ଯିବାକୁ ପଡ଼ିଲା, କାଳୀ ମନ୍ଦିର ପାଖରେ ଟିକେ କାମ ଥିଲା। କାଳୀ ମନ୍ଦିର ପାଖରେ ଯାଇ ଆଇଁଷ ଖାଇଥିବାରୁ ମନ୍ଦିର ଭିତରକୁ ନ ଯାଇ ବାହାରୁ ଟିକେ ଭିଡ଼ିଓ କରି ଚାଲି ଆସିଲି। ନମସ୍କାର। ମୋ ଭିଡ଼ିଓ ଯଦି ଭଲ ଲାଗେ, ମୋ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିବେ।